ଖଟିଆରେ ନାଳ ପାର ହେଲେ ରୋଗୀ। ଏଭଳି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଟେଲାପାଲି ଗ୍ରାମରେ। ଏହି ଗ୍ରାମର ସରସ୍ୱତୀ କହଁରଙ୍କ ପୁଅ ବବୁଲୁ କହଁରଙ୍କୁ 2 ଦିନ ହେବ ଜ୍ୱର ଓ ଝାଡ଼ା ହେଉଥିଲା। ପରେ ପରେ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଏପଟେ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଆସିବାର କୌଣସି ସୁବିଧା ନଥିବାରୁ ଗାଁ ଲୋକେ ବାଧ୍ୟ ହୋଇ ତାଙ୍କୁ ଖଟିଆ ସାହାଯ୍ୟରେ ବିପଦସଂକୁଳ ଅବସ୍ଥାରେ ନାଳ ପାର କରିଥିଲେ ଏବଂ ପରେ ନାଳ ଆରପଟକୁ ଯାଇ ଅଟୋରେ ହସ୍ପିଟାଲକୁ ନେଇଥିଲେ। ଏହି ନାଳ ଉପରେ ଥିବା ଶଙ୍ଖଟି 16 ବର୍ଷ ହେଲା ଭାଙ୍ଗି ଯାଇଥିବାରୁ ସେହି ନାଳ ପାର କରି ଯାଉଥିବା ଟେଲାପାଲି, ଶିକୁଳିପଦର ଓ ସିମିଝରି ଗ୍ରାମର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠାକାର ଲୋକେ ଫିରିଙ୍ଗିଆ, ଫୁଲବାଣୀ କିମ୍ବା ଅନ୍ୟ କୌଣସି ସ୍ଥାନକୁ ଯିବାକୁ ହେଲେ ଏହି ନାଳ ପାର କରି ଯିବାକୁ ପଡୁଛି। ଏଥିସହ ଗ୍ରାମର ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଟେଲାପାଲି ସେବାଶ୍ରମକୁ ପ୍ରତିଦିନ ନଦୀ ପାର କରି ଯାଇଥାନ୍ତି। ତେଣୁ ଗାଁ ଲୋକମାନେ ଏଠାରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ବୋଲି ୱାର୍ଡ ମେମ୍ବର କହିଛନ୍ତି। ଏପଟେ ପୋଲ ନିର୍ମାଣ ପାଇଁ ଆବଶ୍ୟକ ଟଙ୍କା ନାହିଁ ବୋଲି କହିଛନ୍ତି ବିଡିଓ ରଶ୍ମିରଞ୍ଜନ ମହନ୍ତ ଏବଂ ଏ ବିଷୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି ବୋଲି ସେ କହିଛନ୍ତି। ଫୁଲବାଣୀରୁ ଚିନ୍ମୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।